ରାଜ୍ୟ ପ୍ରଦୂଷଣ ବୋର୍ଡ ଚିଫ୍ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚିଫ୍ ଇଞ୍ଜିନିୟର ରବି ନାରାୟଣ ସାହୁଙ୍କର ଭୁବନେଶ୍ୱର ପାଞ୍ଚଟି ସ୍ଥାନ ଅଫିସ ଓ ଗଞ୍ଜାମର ଗୋଟିଏ ସ୍ଥାନରେ ରେଡ୍ କରିଛି ଓଡ଼ିଶା ଭିଜିଲାନ୍ସ।
ଏ ହେଉଛି ସେହି ଦୃଶ୍ୟ ଯେଉଁଠିକି ରେଡ୍ ମିଳୁ। ବର୍ତ୍ତମାନ ସୁଦ୍ଧା ରବିନାରାୟଣ ପୃଷ୍ଟି ମଧ୍ୟ ନିଜେ ରହିଛନ୍ତି, କୋଅପରେଟ୍ କରୁଛନ୍ତି। ତାଙ୍କର ସିଷ୍ଟମ ସହିତ ମଧ୍ୟ ଯାଞ୍ଚ ଚାଲିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ବାହାରେ ମୁହଁ ଖୋଲି ନାହାନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ବର୍ତ୍ତମାନ ରେଡ୍ କଣ୍ଟିନ୍ୟୁ କରୁଛି। ଯେହେତୁ ତାଙ୍କର ଏଇଠି ଜାଗମରା, ଖଣ୍ଡଗିରି ଏବଂ ସବୁ ସ୍ଥାନରେ ତାଙ୍କର
ଏହି ରେଡ୍ରେ 8 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ ଅଧିକାରୀ ସାମିଲ ରହିଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ପକ୍ଷରୁ ଜାରି ସର୍ଚ୍ଚ ୱାରେଣ୍ଟ ଆଧାରରେ ଚାଲିଛି ରେଡ୍।